ସେଇଟା ହେଉଛି ମୋ ସୁନ୍ଦର ସାଇକେଲ। Good morning friends. ତ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ଛୁଟି ହେଲା ଦୁଇ ଭାଇଙ୍କର ମୋର ସ୍କୁଲ ଫାଇନାଲି, ମାନେ 12ରୁ 16 ସ୍କୁଲ ସବୁ ଛୁଟି ହେବ ବୋଲି କହୁଛନ୍ତି, ମାନେ ଖରା ପାଇଁ। କିନ୍ତୁ ମୋର ଖୋଲା କୋର୍ଟ। ଆଉ ବାବା ଯାଇଛନ୍ତି କଟକ ଆଜି, ମୁଁ ଏକା ଯିବି। ମାମାକୁ ଟିକେ ବ୍ୟାଙ୍କ ନେଇକି ଯିବି।
କଟକ ମଝିରେ କ'ଣ ମହାନଦୀ ଛେ ଯାଉନି।
ତ କଟକ, ହଁ ବା, କଟକ ମତେ କିଏ କହିଲା? କଟକ ମଝିରେ ମହାନଦୀ କହିଲେ। ହଉ, ତ ଫ୍ରେଣ୍ଡସ୍, ତ ସେଥିପାଇଁ ମାନେ ମାମାକୁ ଟିକେ ବ୍ୟାଙ୍କ ନେଇକି ଯିବି, ଟିକେ କାମ ଅଛି ମାମାର। ତ ମୁଁ ସେଥିପାଇଁ କିଛି କୋର୍ଟ ଆଜି ବାହାରିନି, ଖାଲି ଟିକେ କାମ ଅଛି, କୋର୍ଟ ସାରିଦେଇ ପଳେଇବି ବାସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଇ ମୋ ପାଇଁ ସକାଳୁ ସକାଳୁ ନେଇକି ଆସିଛି କୁଲଫି। ମାମାକୁ ଦେଖଉନୁ, କାରଣ ସିଏ ଆଇସ୍କ୍ରିମ୍ ଖାଉନି, ମିଠା ଜିନିଷ। ତ ତାକୁ ଦେଖେଇଲେ କାଳେ ତାର ଇଚ୍ଛା ହେବ, ସେଥିପାଇଁ ମୁଁ ଲୁଚେଇକି ମୋ ପାଇଁ ଭାଇ ଆଣିଛି। ତ ଏବେ ଠକିଲେଣି ଭାରି, ମାନେ ଆଗରୁ ଯେମିତି ଲାଗୁଥିଲା ଏବେ ଲାଗୁଛି।
ହଁ ଲୋ।
ଭାଇ, ଏଇଟା ଅଟା ଅଟା ଭଳିଆ ଲାଗୁନି?
କୋଉଟା?
ଏଇଟା ଏବେ ପୁରା ପିଓର ଦେଉଛନ୍ତି କ'ଣ? ମାନେ ପିଓର ହିଁ ନାହିଁ, ମାନେ ଥିଲା ଏମିତି ବଢ଼ିଆ ଲାଗେ।
ମୁନାନୀ।
ତା ମାମା ଅଛି ସେଠି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ପୁରା ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଯିବୁ କୁଆଡ଼େ କ'ଣ ଆପଣମାନଙ୍କୁ ପୁରା ଦେଖାଉଛି ସବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି କାଲି ମୁଁ ଆଣିଥିଲି ଏଇ ଜିନ୍ସଟା, ତ ସେଇଟା ଏଇନା ପିନ୍ଧିକି ବାହାରି ଯାଇଛି ନୂଆଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମାମାର ମୋର ଏଇନା ଖାଲି ଖାଇବୁ ଆଉ ବାହାରିବୁ ନା ମାମା? ତ ପଖାଳ ଖାଇବୁ ଆମେ, ପଖାଳ, ଭଜା, ମିକ୍ସଚର୍। ଆଉ ମାମା କରିଥିଲା ଯେଉଁ ତେନ୍ତୁଳିଟା କ'ଣ ଆଚାର ସେଇଟା ନା ଜାମ୍ ଭଳିଆ, ନା ଜାମ୍, ତେନ୍ତୁଳି ଜାମ୍। ତ ଏଇଟା ଖାଇକି ଆମେ ଏବେ ବାହାରି ଯିବୁ ମାମାର ମୋର, ଖରା ହେଇଯିବ। ତ ହେଇଗଲାଣି ଏବେ ସକାଳ କୋର୍ଟ, କିନ୍ତୁ ହେଇଗଲାଣି 9ଟା। ମୁଁ ଏଇନା ଯିବି, ଟିକେ ଜଲ୍ଦି ଜଲ୍ଦି କାମ ସାରିଦେବା। ମୋତେ ମିଳିଲା ପୁରା ଫିଟିଂ, ପୁରା ମୋ ସାଇଜ୍ର ବଢ଼ିଆଟେ ମିଳିଲା ଜିନ୍ସଟା। ଆଉ ମୋର ଏମିତିଆ କଲର୍ ବି ନଥିଲା, ତ ମୁଁ ସେଥିପାଇଁ ଏଇଟା ନେଇ ଆସିଲି। ତ ଏଇଟା ମାନେ କେମିତି ନା ଯେଉଁ ବୋତାମ ଫୋତାମ କିଛି ନାହିଁ, ଖାଲି ଏଇଟା ମାନେ ଗଳି ଦେଲା ବାଲା। ସେଇଟା ମୋତେ ବହୁତ ଭଲ ଲାଗିଲା, ଏଇଟା ମୁଁ ବାଛିକି ଆଣିଲି। ଚୁଡ଼ ବାଲା ଗୋଡ଼ ବି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା କେତେ ସୁନ୍ଦର କି ସବୁ ବାଡ଼ିକୁ ସବୁ ମାନେ ସଫା କରିଦେଇଛି। ଏଇ ଯେଉଁ ଡବଲ୍ ଡବଲ୍ ସବୁ ହେଇଯାଇଥିଲା ନା, ମାନେ ଏଇଗୁଡ଼ା ସବୁ ମାଡ଼ି ଯାଇଥିଲା, ତାକୁ ସବୁ ମାମା ସାଇଜ୍ କରିଦେଇକି ଏଇଠି ସବୁ ଗଦେଇ ଦେଇଛି। ଆଉ ସେଇଠି ବେଶୀ ଭଲ ମାନିଲା, ଏସବୁ ମାଡ଼ିଯାଏ ଏଇ ସବୁ ଗଛଟା ପୁରା। ଫ୍ରେଣ୍ଡସ୍, ମୋ ଆସିଷ୍ଟାଣ୍ଟ here. ଆଉ ମମି ଏଇଠି ଫାଇନାଲି ବାହାରି ଯାଇଛି। ଆଉ କ'ଣ ହେଲା? ଭାଇ ମୋ ହାତରେ ପଇସା ଦେଉଛି, ଦେ ମା, ଭାଙ୍ଗିଦେ ମୋ ହେଲମେଟଟା, ଭାଙ୍ଗିଦେ। ମୁଁ କାହିଁ ବେକାର ରଖିକି ଲାଭ ନାହିଁ। ଭାଇ, ଫାଟିଗଲା ବୋଧେ ଏବେ।
ନାଇଁ, ଫାଟିନି।
ହଁ, ମୋ ହେଲମେଟ୍ ଫାଟିଗଲା ଲୋ।
କୋଉଠି ଫାଟି? କୋଉଠି ଫାଟି?
ଏଇଟା କ'ଣଟା?
ଆଗରୁ ଇଏ ଆଗରୁ
ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ କ'ଣ ଚିହ୍ନ ସବୁ କ'ଣ?
ଚିହ୍ନ ଏରା।
ଏଇଟା ସବୁ କ'ଣ?
ଏରା ଆଗରୁ ପୋଛା ହୁଏ। ଦେଖିଲୁ କେତେ ଷ୍ଟ୍ରଙ୍ଗ ଭାଇ ଚେକ୍ କରୁଛ। ଡ୍ରପ୍ ଟେଷ୍ଟ,
ମୁଁ ଚେକ୍ କରୁଥିଲି।
ଦେ ଜାଣ ବାଇଚାନ୍ସ ମଣିଷ ପଡ଼ିବ, ତା ମୁଣ୍ଡ କିଛି ହବାର ନାହିଁ।
କିଛି ହବନି।
ଡ୍ରପ୍ ଟେଷ୍ଟ, ଡ୍ରପ୍ ଟେଷ୍ଟ। ନେ ଆମ ପାଇଁ କଣ ଆଣିବୁ?
ହଉ, ହଁ ବା,
ମୁଁ ଏମିତି ଦେଖାଯାଉଛି, ମୁଁ ଏମିତି ଦେଖାଯାଉଛି, ମୁଁ ସକାଳୁ ଉଠିକି ପଳେଇ ଆସିଛି।
ହଉ, ତ ଠିକ୍ ଅଛି।
ସଫା କରିଦେଲେ ପିନ୍ଧିବ ଏଇଟା ଉଚ୍ଚ କରୁ କଣ ଏଇଟା ଆଉ କଣ କରିଦବା।
ହଁ ମମି, ଆରେ କେମିତି ଯିବୁ?
ନାଇଁ, ହଁ, ମୁଁ ଏକାଥରେ ମତେ ଟିକେ ଗଡ଼େଇ ଦେଲୁ, ମୁଁ ଏକାଠେ ଏମିତି ପଳା ଗଡ଼ା ଗଡ଼ା।
ସବୁଆଡ଼େ ଏମିତି ଯାଉ, କିଛି ବଡ଼ କଥା ନୁହଁ।
ଏମିତି ତତେ ଚାହୁଁନି ମୋ ଭାଇ ମନ।
ହେଲା, ଷ୍ଟାର୍ଟ।
ଭାଇ, ଡେରି ହେଇଗଲାଣି ଜାଣିଛ ତ।
1 2 3 ଷ୍ଟାର୍ଟ।
ଚା ଗଡ଼ା।
ଭାଇ, ମୁଁ ଆଉ ଖରାକୁ ଜମା ଯିବିନି, ଛାଇ ଯାଇ ପଳା, ତୁ ଦୌଡ଼ିକି ଆସିବୁ।
ଛାଡ଼ି ସାରିଲି, ତୁ ପଳେଇଲୁ।
ହଁ ଭାଇ, ଛାଇକୁ ନେଇ ଯା ନା, ଛାଇକୁ ନେଇ ଯା। ନାଇଁ ଭାଇ, ମୁଁ ଖରାକୁ ଜମା ଯିବିନି, ତୁ ଛାଇକୁ ନେଇକି ଆ।
ପେଲିନାହାନ୍ତି, ପେଲିନା, ମୁଁ ଆଉ ଗୋଟେ ଗଡ଼ି ପଳା।
ମୁଁ ପେଲିବିନି, ତୁ ଛାଇକୁ ନେଇକି ଆ। ମୁଁ ଆହୁରି ଖରା ଛିଡ଼ା ହେଇ ପେଲିବି, ତୁ ପେଲି ହଉନି ନିଜେ। କଷ୍ଟ ପାଇଲା କଣ ସେ। ଆଉ ଏଇଟାକୁ ନେଇ ସେଠି ରଖ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମମାନେ ଏଇନା ବାହାରି ଗଲୁ।
ଦେଖିଲୁ, ୱିଥାଉଟ୍ ପେଟ୍ରୋଲ, ପେଟ୍ରୋଲ ନଷ୍ଟ କଲିନି।
ମାମା ଆସୁଛି। ଏ ଯାଏଁ ପଳେଇ ଆଇଲୁ ବିନା ପେଟ୍ରୋଲରେ।
ତୁ ଏମିତି ଯାଇପାରିବୁ? କୋଉଠି ଯାଇପାରିବୁ?
ଆଉ 2 ଦିନ ପରେ ପହଞ୍ଚିବି।
ମାମା ଅବଶ୍ୟ ତୁ ପେଲିବୁ। ବସ୍।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏଇନା ବାହାରିବା।
ଦେଖେ, ମୁଁ ଛାଡ଼ିବି ଏବେ, ଦେଖିବୁ।
ମମି ଆସୁଛି। ମାମା କାଇଁ ଦେଖାଉନି କ'ଣ?
ମାମା ଲୋ, ମାମା ସେ ଅପେକ୍ଷା କରୁଛି, ଗାଡ଼ି ସେଇଠି ଥିବ, ଆଜି ଆସିବ ମାମା।
ଆସେ ଆସେ, ସେ ଅପେକ୍ଷା କରୁଛି ଗାଡ଼ି ସେଇଠିକି ଯିବ, ସେ ଆସିବ। ସେ ଅପେକ୍ଷା କରୁଛି ବସ୍ ଆସିବ। ଆଇଲା। ତ ଚାଲ ଯିବା, ଖରା ହେଇଯିବ, ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ମାମାକୁ ନେଇକି ଆସିଛି କୋର୍ଟକୁ। ମାମା, କେମିତି ଲାଗିଲା କୋର୍ଟ ଭିତରକୁ ଯାଇ?
ଭଲ ଲାଗିଲା।
ମୁଁ ଆଗରୁ କେତେଥର ଆସିଛି।
ହଁ, ଆଗରୁ ଆସିଲା, ଆକୁ ଆଉ ଥରେ ନେଇକି ଆସିଥିଲି।
ବାବା ମତେ ବାବା ମତେ ଆଗରୁ ସବୁ ନେଇ ଆସିବେ ଏଇଠି।
ଭିଡ଼ିଓ କଲା ପରେ ଫାର୍ଷ୍ଟ ଟାଇମ୍ ଆଣିଛି। ହଁ। ତ ଫ୍ରେଣ୍ଡସ୍, ଭିଡ଼ିଓ କଲା ପରେ ପରେ ଫାର୍ଷ୍ଟ ଟାଇମ୍ ନେଇକି ଆସିଛି ମାମାକୁ। ତ ଏବେ ଟିକେ ଆମେ ବ୍ୟାଙ୍କ ଯିବୁ, କାମ ସରିଗଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ବ୍ୟାଙ୍କ ଆଡ଼େ। ଆମେ ଓଲଟା ବୁଲଉଛୁ। ଚାଲ ଯିବା। ଗାଡ଼ି ଅଛି ମମି ବ୍ୟାଙ୍କ। ତ ଫ୍ରେଣ୍ଡସ୍, ଫାଇନାଲି ଆମର କାନାରା ବ୍ୟାଙ୍କରେ କାମ ଶେଷ। ଯିବା ମାମା?
ବୁଢ଼ୀ ପୁଳାଏ ପଇସା ରଖିକି ଗଲା।
ଇନଭେଷ୍ଟ କରିକି ଗଲି ବହୁତ ଗୁଡ଼େ। ହଁ, ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବ୍ୟାଙ୍କରୁ କାମ ସାରିକି ଏବେ ଆସିଯାଇଛୁ ଅଣ୍ଡା ଦୋକାନ। ଅଣ୍ଡା ନେଇକି ଯିବୁ, ଅଣ୍ଡା ହୋଲସେଲର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଖରା ବି ବହୁତ ହେଲାଣି।
କିଏ ଜାଣି କିଏ କ'ଣ ଏଇଠି ମେଡ଼ିସିନ ଷ୍ଟୋର ପାଖରେ ଅମର ରହେ ଅମର ରହେ କହି ଚାଲିଛନ୍ତି। ଆହା,
କିଏ କହିଲ?
ହଉ।
କିଏ କିଏ? ତାଙ୍କ ନାଁ କ'ଣ?
କିଏ କିଏ?
ଶିଶୁ ମନ୍ଦିର ଗୁରୁଜୀ କିଏ?
ଶିଶୁ ମନ୍ଦିର।
ବାବୁ, ଇଏ ଭଲ ହେଇଥାଏ।
କ'ଣଟା? ଏଇଟା କିଲୋ 20 ଟଙ୍କା, ଛୋଟ ବୋଲି ନା କ'ଣ? ହଁ।
କାଟିକି ଦେଖିବେ।
ଦେଖ, ମିଠା ଅଛି, ମିଠା।
ଆ କିଲୋ ରେଟ୍ କାହିଁକି ଅଧିକା?
ଆମେ ଯୋଉ ଆଣିଥିଲେ ସେ ପୋଲ ପାଖରୁ 15 ଲେଖା ଆଣିଥିଲୁ।
15 ଲେଖା ଆଣିଥିଲୁ।
ଇଏ ଗୋଲ ଗୋଲ ହେଇଥିବ, ଇଏ ପୁରା ପୁରା।
ଇଏ ପୁରା ନାଲି ତା ଭିତର। ଫାଇନାଲି ଆସି ଆମେ ପହଞ୍ଚିଗଲୁ ଘରେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଭାଇ କ'ଣ କରୁଛନ୍ତି। ମୋ ଦି ଭାଇ ନା ପଢ଼ାରେ ବ୍ୟସ୍ତ।
ଶିଶୁ ମନ୍ଦିର ଗୁରୁଜୀ କାଲି ଆକ୍ସିଡେଣ୍ଟ ହେଇଥିଲା।
ହଁ ବା, ତ ଫ୍ରେଣ୍ଡସ୍, ସେ ଯେଉଁ ଗଲେ ମୁଁ ଆପଣମାନଙ୍କୁ ଦେଖେଇଲି, ସେ ଯେଉଁ ଆମ୍ବୁଲାନ୍ସରେ ସେମିତି ଆମ ଗୁରୁଜୀ ସୁବ୍ରଜିତ ଗୁରୁଜୀ, ମୁଁ ଜାଣିନଥିଲି, ପଚାରି ସେଇଠି ବୁଝିବାକୁ ପଡ଼ିଲା।
8 ବର୍ଷର ଗୁରୁଜୀ ଜିନିଷ ତା ଏଇ ଜାଗାଟା।
ହଁ ବା, ଆକ୍ସିଡେଣ୍ଟରେ।
କୁହ, ତମକୁ ବାରମ୍ବାର କହିଦେଉଛି, ଗରମ ପଛେ ହଉ, ଗୁରୁଜୀ ହେଲମେଟ୍ ପିନ୍ଧିବ।
ହଁ, ହେଲମେଟଟା ପିନ୍ଧିବ।
ତମେ ଦି ଜଣ ଯୋଉ ଇଏ ଟୋପି, ତୁମେ ଏବେ କଳା ଟୋପିଟା ଅଛି ଟି? ଆଁ, ନା ନାଇଁ, ଏବେ ଅଛି ଟି? ଗରମ ପଛେ ହଉ, ସେଇଟା ପିନ୍ଧିବ, ତା ଉପରେ ତମେ ଏଇ ଟୋପିଟା ବି।
ହଁ, ଅଛି। ହଁ, ଯାହା ବି ହେଲେ ମୁଣ୍ଡଟା ଭାଇ ପୁରା ଇଏ। ହେଲମେଟ ସବୁବେଳେ, ହେଲମେଟଟା ସବୁବେଳେ ଦବା କଥା।
ହେଲମେଟ୍ ଅଛି।
ମୁଁ ତ ସବୁବେଳେ ହେଲମେଟ ଦିଏ। ତମେ ଦି ଭାଇ ବି ଏଥର ହେଲମେଟ ଅଛି ଅଲଗା ଅଲଗା ଦେଇଦବ।
ସେ ଗୁରୁଜୀ ଯଦି କୌଣସି କାରଣରୁ ଏମିତି ମୁଣ୍ଡ ଫୁଣ୍ଡ ଦେଇଥାନ୍ତେ, କଣ ହେଇଥାନ୍ତା?
କିଛି ହେଇନଥାନ୍ତା।
ଏଇଟା ବାଜି ନଥାନ୍ତା ଏତେଟା।
ମୁଣ୍ଡ ପାଇଁ, ମୁଣ୍ଡରେ ବାଡି ହେଇଗଲା ଫ୍ରେଣ୍ଡ, ସେଇଟା ବାଡି ହେଇଗଲା। ଗୋଟେ ବାଇକ୍ ବାଲା ପୁଣି ବାଡେଇଲା।
ସେ ଗୁରୁଜୀ ସବୁଦିନ
କିଛି ଭାଇ ଟ୍ରକ୍ ଫ୍ରକ୍ କି ଟ୍ରାକ୍ଟର ଫ୍ରକ୍ କିଛି ସେମିତି ଜିନିଷ ନୁହଁ।
କେବେ ବାଇକ୍ ବାଲା ବାଡ଼ି।
ବାଇକ୍, ଗୋଟେ ବାଇକ୍, ଗୁରୁଜୀ ଠିକ ଗାଡ଼ି ଚଲାଉଥିଲେ, ଗୋଟେ ବାଇକ୍ ବାଲା ଆଣି କୁଆଡ଼େ ବାଡେଇଲା, ମୁଣ୍ଡ ଏଇଠି ଗୋଟେ ବାଡି ହେଇଗଲା।
ସେ ବାଇକ୍ ବାଲା କୋଉଠି ଗଲା?
କଣ ହେଇଥିବ ତା ନହେଲେ କେସ୍ ଫେସ୍ ହେଇଥିବ।
ବାରମ୍ବାର ଆଜି ସେ ଟୋପି ବାହାର କରିବ।
ତାର କଣ ଅଛି ନାହାନ୍ତି ତ।
ଆଜି ସେ ଟୋପି ବାହାର କରିବ, ଗରମ ପଛେ ହବ।
କେବେ ହେଲା? କେବେ? ଆକ୍ସିଡେଣ୍ଟ କେବେ ହେଲା?
କାଲି ବା, ଆଜି ଆମରି ଆଗରେ ଆମ୍ବୁଲାନ୍ସଟା ଗଲା, ମୁଁ ଅନେଇଲି ବୋଲି କିଏ ଏମିତି ହେଲା।
ସବୁ ମୁଣ୍ଡ ବୁଢ଼ୀ ତାର ହେଲମେଟ ଦେଇ ଯାଉଛି।
ଦେଖିଲା ସମସ୍ତେ ଗୁରୁଜୀ ଗୁରୁଜୀ ହେଲେ।
ବୁଢ଼ୀ ହେଲମେଟ ଯାଉଛି, ତମେ ଉପରେ ତମର ଏଇ ଉପରେ ଏଠି ସେଇଟା ଦବ, ତା ଉପରେ ବି ସେଇଟା ଦବ।
ମୁଁ ଗୋପୀନାଥ ଗୁରୁଜୀଙ୍କ ଗୋପୀନାଥ ଗୁରୁଜୀଙ୍କ ଷ୍ଟାଟସରୁ ଦେଖିଥିଲି, ମୁଁ ଜାଣିପାରିଲିନି ସେତେବେଳେ ଫାଷ୍ଟ। ମୁଁ ଭାବିଲି ବୋଧେ, ଦେଖିଲା ବେଳକୁ ଆମର ଏଇ
କୋଉ ଗୁରୁଜୀ?
ସୁବ୍ରତ ଗୁରୁଜୀ।
ସୁବ୍ରଜିତ ଗୁରୁଜୀ, ବହୁତ ଭଲ ଗୁରୁଜୀଟି, ବହୁତ ଭଲ ଗୁରୁଜୀ।
ମୁଁ ସବୁବେଳେ ଦେଖି ସବୁ କଥା।
ମୋ କ୍ଲାସ୍ ଟିଚର ଥିଲେ ଲୋ।
ସିଏ ସେଇଟା ଦବ, ତାପରେ ଆଇଲା ବେଳକୁ ମନେ କରି ସେତିକି ଦେଇକି ପୁଣି ଦେଇକି ଆସିବ। ମନେ ରଖିବ, ଆଜି ଟୋପି କହିଦେଲି। ଦେଖ, ସେ ଗୁରୁଜୀ ଜାଣିଥିଲେ, ଅଳ୍ପ ବର୍ଷ ଗୁରୁଜୀ ତାଙ୍କ କାମ ଲାଗିଥିଲେ।
ହଁ ବା। କିଛି ହେବାର ନଥିଲା ନା।
ସେସବୁ ଜିନିଷ ଭୟଙ୍କର ଜିନିଷ, ବାରମ୍ବାର କହୁଛି ମାନେ ପାଠ ପଢ।
ତ କ'ଣ କରିବା ଫ୍ରେଣ୍ଡସ୍, ଆଉ କିଛି ଉପାୟ ହିଁ ନାହିଁ। ଆଉ
କଣଟା?
ଛାଡ଼, ଏଇଟା ହେଉଛି ତରଭୁଜ ଆଣୁଛୁ, ଖାଇବ?
ଏତେ ବଡ଼?
ଏଇଟା ଭାଇ ଏଇ ସାଇଜ୍ର କୁଆଡ଼େ ମିଳେ, ଆଉ ବଡ଼ ସାଇଜ୍ର କୁଆଡ଼େ ମିଳେ ନା। ସେ ଦୋକାନରେ ଆଉ ମିଳୁନି ଯୋଉଠୁ ଆମେ ଆଣୁ।
ତରଭୁଜ।
ଏଠୁ ଗରାପୁର ଛକରୁ ଆଣୁ, ସେଠି କିଛି ନାହିଁ, ଏଇ ସାଇଜ୍ର ସବୁ ମିଳେ।
ତରଭୁଜ?
ଏଇ ପୁଣି କିଲୋ ଅଧିକା, 20 କିଲୋ 20। ଇଏ ପୁଣି ପଡ଼ିଲା ଜରି ଛିଣ୍ଡିକି, ତା ଦେହରୁ ଫାଳ ହେଇଗଲା। ତ ଫ୍ରେଣ୍ଡସ୍, ଏଇ ତରଭୁଜଟା ଆଣିଲୁ ଆଉ ଅଣ୍ଡା।
କେତେଟା ଅଣ୍ଡା ଅଛି କହିଲି ଗଣି କହିଲି।
ପେଟି ଆଣିଲୁ। ଇଏ ଆମର ଯିବନି, 2-4 ଦିନ ବି ଯିବନି ଏଇଟା ନା ଭାଇ? 30ଟା ଅଛି। ଗଣିବି କଣ?
ଗୋଟେ ଦିନେ ଦିନ ଆଜି ଖୋଜିବ।
30ଟା ଅଛି, ମିଛ କଥା କଣ, ମାଡ଼ ଖାଇବୁ।
30ଟା ତ ଗଣିଲୁ ନା, ସେ ଲୋକ କହିଲା।
ମୁଁ କହିଲି 30ଟା ଦିଅ।
ସେ ତା ଉତ୍ତର ଦେଲେ, 30ଟା ଦେଲା।
ଜାଣିଲି, ଏ ପେଟରେ 30ଟା ଥାଏ। ଏମିତି ଗଣିବୁ, 4, 5, 6, 14,
ତା ଭିତରେ ଆସିବ।
ପୁଅ, ପୁଅ, ପୁଅ।
21।
ଅଣ୍ଡା କଣ କଲ?
ଏମିତି ଗଣିଆନି, ଏଇଠି 6, ଏଇଠି 5।
ନାଇଁ, ଏମିତି ନା। 6, 6।
6 ଇଣ୍ଟୁ 5 30।
12 6, ଆଁ?
ଦେଖ।
18।
6ଟା, ଏଇଠି 5ଟା।
ଏଥର ଛଅଟା ଥିବ?
30।
ଏମିତି ଗଣିଲେ ତ ଅଧିକା ହେଉଛି।
ଆରେ ନାଇଁ, ଏଇଠି 1 2 4 5 6।
ଅଧିକା କି?
ଆରେ ଏଇଠି 6ଟା ଅଣ୍ଡା, ଏଇଠି 5ଟା ଅଣ୍ଡା, ଇଣ୍ଟୁ କରିଦେଲେ।
ବେଶୀ ଯେତିକି ଦରକାର ନଥିବ ତ ବାହାରକୁ ଆଉ କେହି ଯିବନି, ଯେତିକି ଦରକାର ଯିବ, ଘରକୁ ଆସିବ।
ତ ଠିକ ଅଛି, ଫାଇନାଲ
ମୁଁ ବହି ପାଇଁ ଯିବି ବାବାଙ୍କ ସାଙ୍ଗରେ, ମୁଁ ବହି ପାଇଁ ଯିବି, ଏବେ ମୁଁ ଯିବି ଏଠି, ମୁଁ ଯିବି 1000 ଦୋକାନ 1000 ଏ
ତୁ ମୋ କଣ୍ଠରେ ଖାଇବୁ, ତୋ କଣ୍ଠରେ
ସତରେ ବହୁତ ଦୁଃଖ କଥା। ତ ଆଉ ଫ୍ରେଣ୍ଡସ୍, ଆମେ ଦହି ଆଣିକି ଆସିଲୁ।
ଦହି ସେ ଦହି ଆମେ ଖାଇଦେଲୁ।
ଏଇଟା ଆମେ ଆଣିଛୁ, ଆଉ ଗୋଟେ ନୂଆ। ଫ୍ରେଣ୍ଡସ୍, ଦହି ଆଣିଲୁ, ଆକୁ ଆଣିଲୁ, ଆକୁ ଆଣିଲୁ। ଫାଇନାଲି ଫ୍ରେଣ୍ଡସ୍, ଆସି ଘରେ ପହଞ୍ଚିଗଲୁ।
ଏବେ
ବସିବାକୁ ଭାଇ ଜାଗା ବି ରଖିନ, ଖାତା ବହି ସବୁ ଆଦେରେ ରଖୁଛନ୍ତି।
ସାଇକେଲ ଉପରେ ବସୁ।
ନା। ତ ଫ୍ରେଣ୍ଡସ୍, ଦେଖାଉଛି ମୁଁ ଆପଣମାନଙ୍କୁ ମୋ ସାଇକେଲ, ଦେଖନ୍ତୁ।
क्या
ଏଇଟା ହଉଛି ମୋ ସାଇକେଲ।
देखते देख
ତୁ ଭୁଲ, ସମସ୍ତେ ଦେଖିଲେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ସୁନ୍ଦର ସାଇକେଲ, ଦେଖନ୍ତୁ।
Cycle, cycle, cycle.
ଯୋଉଟାକି ଏବେ ଆଉ ସ୍କୁଟି ପାଇଁ ମୁଁ ଆକୁ ଛାଡ଼ି ଦେଇଛି।
ଖରାପ ଲୋକ ଦେଖିଲା।
ହଁ, ସ୍କୁଟି ଚଲାଉଛି, ସାଇକେଲଟା କାଢ଼ି ହଠାତ୍ ମନେ ପଡ଼ୁନି ମୋର।
ଆମେ ସାଇକେଲ ଯିବୁ।
ଫ୍ରେଣ୍ଡସ୍, ମୁଁ ଆଉ ଜମା ଆକୁ ଆଉ ଚଲାଉନି, ସତ କହୁଛି।
ସାଇକେଲରେ।
ଠିକ୍ ଅଛି ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇନା ଯାଇକି କ'ଣ ଟିକେ ଖାଇବୁ। ଭୋକ ଭୋକ ହେଲାଣି, ଶୋଷ ବି ହେଲାଣି। ତରଭୁଜ ଟିକେ ଖାଇବୁ ଆଉ ତାପରେ ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ। ତାପରେ ଦେଖିବା କ'ଣ କ'ଣ ଆଉ କରୁଛୁ କ'ଣ ନାହିଁ। ଆମେ ଆସିକି ଥକି ଯାଇଛୁ ପୁରା।
ଚେନ୍ନାଇ ରେଷ୍ଟ।
ଆଁ?
ଚେନ୍ନାଇ ରେଷ୍ଟ ନେବୁ।
କ'ଣ କରିବି?
ଚେନ୍ନାଇ।
ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋ ଭଉଣୀ ଆସୁଛି ଜଲ୍ଦି।
କେବେ?
ଦେନା ଆସୁଛି ଜଲ୍ଦି।
20।
ଆଉ ରହିଲା ଅଳ୍ପ ଦିନ, 8-9 ଦିନ ରହିଲା। ଆସିବ, ବହୁତ ମଜାମସ୍ତି ହେବ। ଆପଣମାନଙ୍କ ସହିତ ସବୁ ସେୟାର କରିବି, ସେଥିପାଇଁ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ପାଇଁ ଜମା ଭୁଲିବେନି। ବହୁତ ମଜାମସ୍ତି ହେବାର ଅଛି, ତ ମୋ ଚ୍ୟାନେଲରେ ପୁରା ଯୋଡ଼ି ହେଇକି ରୁହନ୍ତୁ। ନା କ'ଣ ଭାଇ? ନା ନା।
ନା।
ହଁ।
ଚାଲ ଯା।
Subscribe, subscribe friends. ତ ଫ୍ରେଣ୍ଡସ୍, ଫାଇନାଲି ଆମର ନା ଚାଲିଛି ତରଭୁଜ କଟା। ମମି ଦିଅ। ଷ୍ଟାଇଲ୍। ଏଇଟା ଆମକୁ ଦରକାର ଥିଲା ନା ମା?
ଏବେ ବାଟ କଣ ହେଲାଣି? ମୋର 2 ଜଣ ଯାକ ମେଞ୍ଚା ମେଞ୍ଚା ଖାଇବା ଅଭ୍ୟାସ ତ, ମୋର ବିରାଟ ବଡ଼ ଦରକାର, ଜାଣିଲ।
ମିଳିଲାନି ଆମକୁ ବଡ଼ ଲାଗ ନା।
ମୁଁ ବଡ଼ ଆଣିବି, ଛୋଟ ଭଲ ପାଇଁ ଆଣିବୁନି।
ପ୍ୟାଣ୍ଟ ଫ୍ୟାଣ୍ଟ ଉଡୁଛି। ଖାଇସାରିଲେ ଖାଇବି।
ଖୋଲିଲା।
କବାଟ ଖୋଲ, ମୁଁ ପଳାଏ।
ନା, କବାଟ ଖୋଲିଲା ପରେ ଆସିନି, ଆଗରୁ ଥିଲା।
ଆଉ କବାଟ ଖୋଲାନି।
ମାରିଦେବି, ମାରିଦେବି।
ନା, ମାରନ୍ତିନି।
ମାରିବି।
ନା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଭାଇ ସାଙ୍ଗରେ କାହାର ଯୁଦ୍ଧ ହଉଛି, ଦେଖନ୍ତୁ।
ମୋର ଖା ଖା।
ଦେଖନ୍ତୁ friends, ଭାଇ ୟାକୁ ଭାରି ଡରେ।
ଦେଇଲେ ରେ।
କାହିଁକି ନା ଭାଇ କାନକୁ ଥରେ ଇଏ ଦେଇଥିଲା।
ଭାଇ, କବାଟ ଖୋଲି ପଳଉଛୁ? କବାଟ ଖୋଲି ପଳଉଛୁ କୁଆଡ଼େ ତୁ? ଆ ଏଇଠିକି ଆ। ଭାଇ, ହବନି। ଭାଇ ଛାଡ଼ି ଦେ, କବାଟ ଦେଇଦେ।
ମତେ କାମୁଡ଼ିବେନି, ମୁଁ ଭଲ ଲୋକ।
ଯା।
ବିଦା କଲୁ।
ଇଏ ଗଲା ସାହସ ନେଇକି। ମାମା, ଭାଇର ଯୋଉ ଆର ଯୁଦ୍ଧ ହଉଛି କାର କହିଲୁ? ଭାଇ କିଏ ଜାଣିଛୁ ନା? ବଲୁ। ମାମା, ମାମା, ଭାଇ କଣ କଲୁ ଭାଇ? ଯା ଭାଇ, ଏମିତି କାହିଁ ଖରାପ କାମ କଲୁ ଭାଇ? ସତରେ କବାଟ ବନ୍ଦ ଖୋଲ, କଣ ବନ୍ଦ କରି ଯା, ଖୋଲିବୁ ଯା। ସେ ଯାଇପାରୁନି, ଯା।
ବନ୍ଦ କରିଦେଲେ।
ଯା, ସାହସ ଗୁଡ଼ା କବାଟ ଦେଇ ଦଉଛନ୍ତି, ଦେଖୁଛୁ ମତେ ପୁରୀ। ଭାଇ ଦେଖ ଭାଇ, ସେ ଉଡ଼ି ଆସୁଛି ଲୋ। ହଁ, ପଳେଇଲା, ପଳେଇଲା ବା। ଏ ପଳେଇଲା, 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 ପଳେଇଲା। ମା ଲୋ ମା, ଭାଇ ଖୋଲି ଦେ କବାଟଟା। ଭାଇ ତ ଏତେ ଖରାପ ହେଇଛି ସତରେ। ଭାଇ, ତୁ ଏଇ କବାଟ ପୁରେଇ ଦଉଛୁ ତାକୁ।
ଯା, ତାକୁ କହିବା ଭାଇ ବି ଭାବୁନା।
ଭାଇ ରହିଯା। ଭାଇ, କଣ କବାଟ ଦେଇ ଦଉଛ? ମାମା, ସେ ଯାଉନି।
ଆମ ବାହୁବଲି ମାମା ଯିବ କଲୁ।
ଭାଇ ପଳେଇଲା, ପଳେଇଲା, ପଳେଇଲା।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଇଏ ଚାପି ହେଇଗଲା ନା କଣ ବେ? ହଁ ବା।
ନା ବେ।
ବାଡ଼େଇ ଦେଲି ସତରେ। ମରିନି ତ, କିନ୍ତୁ କୁଆଡ଼େ ଗଲା ମୁଁ ଜାଣିନି।
ତୁ ପଛରେ।
ଭାଇ ଖୋଲ, ସେ ନାଇଁ ପଳେଇଲାଣି, ଖୋଲ। ଏତେ ସାହସ ବଡ଼ା ତମେ, ଛି ଛି, କି ଲାଜ, ଲୁଚିକି ଯାଇଛ ଗୋଟା।
କାଇଁ ମୋ ନାନୀକୁ ହେଲ୍ପ କରିବି କାଇଁ?
ଆ ଆ ଆ ଆ ଲୋ ଆ। ଆସୁନୁ, ହେଲ୍ପ କରିବୁ।
ପଛରେ।
ମିଛ କଥା କହନା।
ନାନୀ, ନାନୀ।
ନାହିଁ, ମିଛ କଥା କହନା ହେଲା। କି ଲାଜ, ଏମାନଙ୍କୁ ଲୁଚିକି ସ୍ୱତନ୍ତ୍ର ରହିଛନ୍ତି ଦେଖନ୍ତୁ।
ହଁ ଭାଇ, କଣ ହେଲା? ଉପରୁ ମୁଁ ଯାଇଥିଲି, କଣ ହେଲା?
ଭାଇ।
ମିଛ କଥା କହନା। ଏଇଠି କବାଟ ଖୋଲିଦେବି ନା ସାଇଜ ହେଇଯିବୁ?
ଡରୁଛେ ବଲୁରୁ ଛେ।
ଇଏ ତ ଅତି ସାହସ ଅତି। ମା, ମୋ ଘଣ୍ଟା ବାଡ଼େଇଲା। ତ କଣ କରିବୁ ଏଇନା ନେଇ ପୁଣି ଫୋପାଡ଼ିବୁ ନା ଗାଈକି ଦବୁ?
ଗାଈ ଖାଇବିନି, ମୁଁ ଖାଇଦେବି।
ଆଜି ଗାଈକୁ ତାକୁ ବଳ ନାହିଁ।
ମୁଁ ଖାଇଦେବି।
ଖରା ହେଇଗଲାଣି।
ଆଉ ଗାଈ ବୁଲୁଛି ପୁରା।
ହୁଁ।
ଜମା ଫ୍ରେଣ୍ଡସ୍ ଆଉ ଖରାରେ ବୁଲିବାକୁ ଇଚ୍ଛା ହେଉନି, ବହୁତ ଖରା ଅଲରେଡ଼ି, ଏତେ ଖରା ହେଉଛି ଯେ। ତ ଫ୍ରେଣ୍ଡସ୍, ଦେଖିବା ପୁଣି ଥରେ ମାମାର ବାଡ଼ି କ'ଣ କରିଛି, କେମିତି କ'ଣ କରିଛି, ଡିଟେଲ୍ସରେ ବୁଝିବା ଆଉ ଦେଖିବା। କେଉଁଥିରେ ପାଣି ଦେବୁ ଲୋ?
ଗୋଟେ ପୁରା ବଢ଼ିଆ ଆମ୍ବ ପଡ଼ିଲାଣି, ତ ଖାଇବୁ।
ଦେଖା ଦେଖିବା, ଆମ୍ବ ପଡ଼ିଲାଣି। କଞ୍ଚା ଆମ୍ବ କ'ଣ ପାଚି ଯାଇଛି ନା କଞ୍ଚା?
ମିଠା ମାନେ ଆମର ଗଛଟା ଆମ୍ବଟା।
ହଁ।
ଏଇଟା ଭାରି ମିଠା, ଛୋଟ ହେଲେ କ'ଣ ହେଲା? ନୂଆ ଦେଖିବା, ମିଠା କଣଟା ଚାଖିଦେବା।
କି ସୁନ୍ଦର! ଦେଖନ୍ତୁ ଆମ କଲର୍ କେମିତି, ଦେଖିଲେ ଆମ ଆମ୍ବ କଲର୍ ଦେଖେଇଦେ ଟିକେ, ଯାହା ବି ହଉ ଦେଖା ଟିକେ। ତ କଞ୍ଚା ଅଛି ବୋଲି ଦେଖନ୍ତୁ।
କଞ୍ଚା ଅଛି ନା ବନିଲାଣି?
ହଁ, ଏ ଫାଟି ଯାଇଛି ଆକ୍ଚୁଆଲି।
ପଡ଼ିକି ଫାଟି ଯାଇଛି। ଦେଖୁ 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 ଦେଖୁ, ଗୋଟା ଗୋଟା ଗୋଟେ ଚିହ୍ନ ହେଇଗଲାଣି, ଦେଖିଲୁ ଗୋଟେ କ'ଣ ପାଇଁ?
ଚିହ୍ନ କ'ଣ ପାଇଁ ହେଇଲୋ? ପଚିଗଲାଣି।
ଅଗଟା।
ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମ ଆମ୍ବ କେତେ ହେଇଛି, କେତେ ସୁନ୍ଦର ସୁନ୍ଦର ଆମ୍ବ। ଏଇଠି ବଡ଼ ବଡ଼ ଦେଖାଯାଉଛି। ମାମା ଲଗେଇଛି ଗଛ, ଦେଖନ୍ତୁ ତୁଳସୀ ଗଛ। ଏଇଟା କୋଉ ଗଛ ମା? ଫୁଲ ଗଛ। ପୋଇ ଲଗେଇଛି, ପୋଇ। ଆଉ ପୋଦିନା ହେଲାଣି କିଲୋ? ପୋଦିନା ଲଗେଇଥିଲୁ ଯୋଉ। ହଁ ବା। ତାଙ୍କ ବାଡ଼ି
ଦେଖୁନୁ।
କ'ଣଟା? ହଁ ବା, ଦେଖିଥିଲି ବା, ଦେଖିଥିଲି ବା, ସୁନ୍ଦର ସଜେଇଛି, ସବୁ ସୁନ୍ଦର କରିଦେଇଛୁ, ଦେଖିଥିଲି।
3-4 ଘଣ୍ଟା ସମୟ ହେଲା, ତାକୁ ସବୁ ଗୋଟେ ଅଗୁରୁ କାଟି ଦେଇଦେ।
ହଁ, ଭଲ କରିଛି। ମୁଁ ସେ ଦେଖୁଥିଲି, କାଢ଼ି ଦେଇ ଅଳିଆ ଭଳିଆ ଦେଖାଉଥିଲା, ସୁନ୍ଦର ଦେଖାହେଲା।
ପାଣି ଟିକେ ଦେଇଦେଉଛି ଗଛରେ।
ହଁ ବା।
ହଁ, କିଛି ନାହିଁ, ମୁଁ ତ ଦେଇଦେବି ସବୁ ଗଛ।
ଖରାବେଳେ ଦିଅନ୍ତି।
ହଁ।
ହଁ, ସେଇଆ।
ମରିଯିବା ଅପେକ୍ଷା ଦେଲେ ଭଲ ନୁହଁ?
ହଁ, ସେଇଆ।
ହାର୍ଟ ଆଟାକ୍ ହେଇଯିବ ପୁରା, ଜାଣିଲୁ।
ସେ ଗଛର ହାର୍ଟ ଆଟାକ୍ ହେଇଯିବ କାଳେ।